କାଲିର ଚିନ୍ତା କରନ୍ତୁ ନାହିଁ, ବର୍ତ୍ତମାନର ସମୟକୁ ସଦୁପଯୋଗ କରନ୍ତୁ। ଯେଉଁ ଭଗବାନ ଆଜି ଯାଏଁ ସବୁକିଛି ସମ୍ଭାଳୁଛନ୍ତି, ସେ ତୁମ ଆସନ୍ତାକାଲି ବି ସମ୍ଭାଳି ନେବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। ତ ଏଇଟା ସକାଳୁ ସକାଳୁ ଆମେ ତିନି ମାଇ ପିଲା ଉଠିଗଲୁନ ଆଉ ପୁରା ମାଇଣ୍ଡ ଫ୍ରେଶ୍ ଲାଗଲା ଆଜିକା। ଆଉ ବହୁତ ବହୁତ ଦିନ ପରେ ମୋତେ କିନି ସକାଳୁ ସକାଳୁ ଏନ୍ତା ଭିଡ଼ିଓ କରବାର୍ ମୁଡ଼ଟା ହେଲା। କେଁ ହେଲା କି ଯଦି କିଛି ମୁଡ଼୍ ଟେନସନ୍ ନାଇଁ ଥିବା ବେଲେ କିନି ଭିଡ଼ିଓ କରବାର୍କେ ଇଚ୍ଛା ହେସି, ଆଉ ଯଦି ମୁଡ଼େ ଟେନସନ୍ଟେ ଥିବା ବେଲେ କିନି ନାଇଁ କହୁନ, ଭିଡ଼ିଓ କରବାର୍କେ ଟିକେ ବି ଇଚ୍ଛା ନାଇଁ ହୁଏ। ତ ବହୁତ ଦିନ ଏନ୍ତା ହେଇଥିଲା ଯେ ଆମେ ଘରେ ପୁରା ଟେନସନ୍ରେ ଥିଲୁ, ଆଜ୍ଞା ଆଉ ମୁଇଁ। ଆଉ ମୁଇଁ ତ ହେତେ ଟେନସନ୍ ନେବାର୍କେ ମୁଇଁ ନାଇଁ ଚାହେଁ। ଯିଏ ଜାଣା ବି କରୁଥିବ ତାର୍ ଭାବେ ସେ, ଆମେ ଆମର୍ ଭାବେ ଆମେ। ଯେ ଇ ଲୋକକୁ ଇମ୍ପୋର୍ଟାନ୍ସ ନାଇଁ ଦେଲା, ଇ ଲୋକ୍ ବି ତାକେ ଇମ୍ପୋର୍ଟାନ୍ସ ଦେବାର୍ କିଛିଟା ଦରକାର ହିଁ ନାଇଁନ। ତ ଜୀବନରେ ଖାଲି ରକ୍ତ ସମ୍ପର୍କଠୁ ହିଁ ଭଲ୍ ସମ୍ପର୍କ ଆଉ ବାକି ସବୁ ଫେକ୍ ଏ। ତ ସେମାନେ କେତେବେଲେ ବେଲେ ହାତ ଛାଡ଼ି ଦେଇପାରବେ, କେତେବେଲେ ବେଲେ ଆସିକରି ଲୋକ ଧୋକା ଦେଇକରି ପଲେଇ ଯିବେ। ତ କାହାକେ ବି କିନି ନିଜର୍ ମୁଇଁ ମୋର୍ ଇ ଏ ମୋତେ ଏନ୍ତା କହେଲା, ମୋତେ ସେ ସେନ୍ତା କହେଲା, ହେନ୍ତା ଭାବବାର୍ ନାଇଁନ। ସେମାନେ ତାକର୍ ଭାବେ ଠିକ୍, ଆମେ ଆମର୍ ଭାବେ ଠିକ୍। ସବୁବେଲେ ନିଜର୍ ଫ୍ୟାମିଲିକେ ଦେଖିକରି ଆଗ୍କେ ବଢ଼ବାର୍ କଥା, ସବୁବେଲେ ନିଜକେ ଦେଖବାର୍ କଥା, ନିଜେ କେନ୍ତା କରି ଉପରକେ ଉଠମୁ ସେ ଚିନ୍ତା କରବାର୍ କଥା। ତ ଆଜ୍ଞା ମୋତେ କିନି ଇଆଡ଼ର୍ ସିଆଡ଼ର୍ କଥା କହିକି ସେ ସେନ୍ତା କଲା, ସେ ସେନ୍ତା କଲା, ଇ ଏନ୍ତା କଲା। ତ ଗୁଟେ ସମ୍ପର୍କ ବୋଲିକରି ନାଇଁ, ସେ ଆମର୍ ଇହାଦେ କିନି ଇ ଟାଇମ୍ରେ ଯେନ୍ ନୂଆ ବରଷ ଷ୍ଟାର୍ଟ ନାଇଁ ହେଇତେଇନ ଆଗରୁ, ସେତେ ଦିନୁ ସେ ହିଁ କିନି ଆମର୍ ଯେତେ ବି ଆମର୍ ରିଲେଟିଭ୍ ମାନେ ଅଛନ୍, ଜଣେ ବୋଲିକରି ନାଇଁ, ସେ ବହୁତ ଜଣ ଏନ୍ତା ଅଛନ୍ ଯେନ୍ମାନେ କି କିନି ଆମର୍ ହାତଟା ଛାଡ଼ିଦେଲେନ। ବେଲେ ଆମେ ବି ମୁଇଁ ଆଜ୍ଞାକୁ ବହୁତ ଦିନ କହୁଛେଁ ଯେ ଛାଡ଼, ଯିଏ ଗଲା ଗଲା, ଯିଏ ରହିଲା ରହିଲା। ତ ମୁଇଁ ଆଉ କାହାକେ ବୋଲେ ହେତେ ଇମ୍ପୋର୍ଟାନ୍ସ ନାଇଁ ଦେବାର୍, କାହାକେ କାହାକେ ଇମ୍ପୋର୍ଟାନ୍ସ ନାଇଁ ଦେବାର୍। ମୋର୍ ମା ବାପା, ମୋର୍ ନାନୀ, ମୋର୍ ଦାଦା ଏତେ ମୋର୍ ଲାଗି ଇମ୍ପୋର୍ଟାନ୍ସ। ଆଉ ମୁଇଁ କାହାକେ ରକ୍ତ ସମ୍ପର୍କ ବୋଲେ ଏତ୍କି ମୁଇଁ ଇମ୍ପୋର୍ଟାନ୍ସ ଦେସି। ଯେନ୍ମାନେ ମୋର୍ ଭିଡ଼ିଓ ଦେଖିଲେ ଖରାପ ଭାବୁଥିଲେ ଭାବୁଥୁନ୍, ଜଣେ ନାଇଁ କହବାର୍। ମୁଇଁ ଏଇଟା ଆକ୍ଚୁଆଲିରେ ବହୁତ ଜଣକୁ କହୁଛେଁ, ଆଉ ବହୁତ ଜଣଙ୍କର ମୁଇଁ କହେମି କେ ନମ୍ବର ମାନେ ବି ମୁଇଁ ଡିଲିଟ୍ କରିଦେଇଛେଁ, ବହୁତ ଜଣଙ୍କର କଣ୍ଟାକ୍ଟରେ ମୁଇଁ ନାଇନ ଇହାଦେ। ମୋତେ ଏତ୍କିରି ପୁରା ରାଗ ଲାଗ୍ଲା ଯେ ଏଇ 15-20 ଦିନଟେ ମୁଇଁ ହେନ୍ତା ହେଇକରି ପୁରା ଟେନସନ୍ରେ ରହିଯାଇଥିଲି। ଲେକିନ୍ ମୁଇଁ ସବୁ କିଛି ଆପଣମାନଙ୍କୁ ସେୟାର ନାଇଁ କରିପାରୁ। କେନ୍ ଜିନିଷ୍ ସେୟାର କରିହେସି, କେନ୍ ଜିନିଷଟା ସେୟାର କରି ନାଇଁ ହୁଏ। ତ ନାଇଁ କରବାର୍କେ ଚାହୁଁଥି, ତଥାପି ବି ଆଜିକା କହିଦେଲି। ତ ଏନ୍ତା ଟେନସନ୍ ଥିଲା। ତାପରେ ମୁଇଁ ଆଜ୍ଞାକୁ କହିଲି, ତମେ ତମର୍ ଭାବେ ରହ, ମୁଇଁ ମୋର୍ ଭାବେ ରହେମି ବୋଲିକରି ବହୁତଟେ ପୁରା କାଲିକା ଡିସ୍କସନ୍ କଲୁ, ଯେନ୍ଟାକି ଫୁସପୁନି ବ୍ଲଗ୍ ଦେଖିଲେ ଆପଣମାନେ। ସେଇଦିନ ବହୁତଟେ ପୁରା ଡିସ୍କସନ୍ କଲୁ ଯେ ଏନ୍ତା ସେନ୍ତା ବୋଲିକରି। ଆଉ ଯଦି ତମେ ମୋତେ ସେଇ ସେଇ କଥା କହୁଥିବ ବୋଲେ ମୁଇଁ ପଲାମି ମୁଇଁ ମୋର୍ ମା ଘରକେ, ଆଉ ତମେ ଇନୁ ଥିବ, ତମର୍ ଫ୍ୟାମିଲି ମ୍ୟାଟର୍ ଯେଭେ ଯେଭେ ସଲ୍ଭ ହେବା ମୋତେ ସେଦିନ ଆନବ ମୁଇଁ ବୋଲିକରି ଆଜ୍ଞାକୁ ପୁରା ମୁଇଁ ଫାଇନାଲି କହି ଦେଇଥିଲି ନ। ଆଜ୍ଞା ତାପରେ ବୋଇଲେ, ହଁ ହଁ ରେ, କାଁ ହେଲା ଯେନ୍ତା ହଉଛୁ ବୋଲିକରି। ତାପରେ ଆମର୍ ଭିତରେ ଦୁଇ ଜଣଙ୍କର ଭିତରେ ଭଲ୍ କଥାବାର୍ତ୍ତା ଚାଲିଲା ଆଉ ଆମେ ସବୁ ଜିନିଷ୍କେ ସଲ୍ଭ କରିଦେଲୁ। ତ ହେଥିଲାଗି ବୋଲିକରି ଫେର୍ ମୁଇଁ ଭାବଲି, ତମେ ମୋତେ ଭିଡ଼ିଓ କରବାର୍ କେ ଟିକେ ବି ହେଲ୍ପ ନାଇଁ କରବାର୍, ଖାଲି ତମର୍ ଘରର୍ ତିନି ମୋତେ ଘାଣ୍ଟି ଦଉଛନ, କିଏ କାଣା କହେଲା କାଣା ନାଇଁ ଆଉ ବୋଲିକରି ହେନ୍ତା କହିଲି ବେଲେ ତାପରେ କହିଲେ, ହଁ ତୁଇ କର୍ ଭିଡ଼ିଓ ଆଉ ତୋର୍ ମନରେ ତୁଇ ଭାବେ ତୁଇ ରହ ବୋଇଲେ। ତ ସକାଳୁ ସକାଳୁ ଉଠିକରି ମୁଇଁ ସବୁ କାମ ଧାମ କରିଦେଲି। ଆଉ ଶୀତ ମାସେ ନାଇଁ କହୁନ, ଏତ୍କି ମାତ୍ରାରେ ଥଣ୍ଡା ଲାଗୁଛେ ଯେ ଉଠବାର୍କେ ଟିକେ ବି ଇଚ୍ଛା ନାଇଁ ଲାଗ୍ବାର୍। ମୁଇଁ ଖାଲି କେଭେ ଶୀତ ମାସ ଯିବା, କେଭେ ଶୀତ ମାସ ଯିବା ବୋଲିକରି ମୋର୍ ମନ୍ ନାଇଁ କହୁନ, ଖାଲି ଯେତାବେଲେ ଯେତାବେଲେ ବୋଲୁଛେ। ତ ଏଇଟା ଫେର୍ ଦେଖୁନ୍, ଆଜ୍ଞା ଗାଧି ଦଉଛନ୍ ଆଉ ଆଜ୍ଞାକୁ ଯିବାର ଅଛି ଆଜକା ଗୁଟେ ଜାଗାକେ। ତ ସେ ଆଜି ଫାଷ୍ଟ ଗାଧି ଦେଲେ ଆଉ ମୁଇଁ ସୁସ୍ତା ହିଁ ଗାଧମି, ମୋର୍ ହେତ୍କିଟା ଇମ୍ପୋର୍ଟାନ୍ସ ନାଇନ ଆଜିକା। ଆଜ୍ଞା ନାଇଁ ଥିଲେ ତ କିଛି କାମ ହିଁ ନାଇଁ ଥାଏ। ତ ସୁସ୍ତା ମୁଇଁ ଗାଧମି ନ ବୋଲଛେଁ। ଆଉ ଇନୁ ପୁରା ବହୁତଟେ କପୁ ବସି ଯାଇଛେ କିନି। ଆଉ ଯେତେବେଲେ ଆମେ ଗାଁ ଯାଇଥିଲୁ, ସେନୁ ଇ ପୁରା କିନି ପୁରା କାଣା କପୁଟା କିନି ସେ ଚଡ଼କିଲା ଚଡ଼କିଲା ଟାଇପ୍ର ହେଇଯାଇଥିଲା ବେଲେ ଏଟା ମୁଇଁ ସବୁକେ ରେତି ଦଉଛେଁ ପଲାବା ବୋଲିକରି। ତାପରେ ଏଇଟା ମୁଇଁ ବଣ୍ଢେଇ ଦଉଛେଁ, ସବୁ ସଫା ରଫା କରି କୁରା କରି ବାସି କାମ ବି ମୁଇଁ ସାରିଦେଲିନ। ଆଜ୍ଞା ଗାଧି ଗୁଧା କରି ଯିବେ, ସେ ପଲାବେ। ତ ଇନୁ ଫେର୍ ମୁଇଁ ବ୍ରସ୍ ଫ୍ରସ୍ ଟିକେ କରିଦେମି ଆଉ ପଛେ ଗଧା ପଧା ତ କର୍ମି। ଦିଶା ତ ଯାଇଛେ ମୋର୍ ଶାଶ୍ ଘରକେ ଆଉ ସେ ସେନୁ ହିଁ ସବୁବେଲେ ଅଛେ ନ, କାଣା କର୍ମା କହୁନ୍। ଆଜ୍ଞା ବି ଗାଧି ସାରିଦେଲେ, ମୁଇଁ ମୋର୍ ଲାଗିଟା ପେନ୍ ଟିକେ ଛିଲି, ବ୍ରସ୍ ଟିକେ କର୍ମି। ଆଉ ବ୍ରସ୍ କରି କରି ଫେର୍ ଘେ ଡିସ୍କସନ୍ ଚାଲିଥିଲା ତାହେଲେ ଆଜ୍ଞା କର ଏନ୍ତା ହେଲା ସେନ୍ତା ହେଲା ବୋଲେ ମୁଇଁ ଫେର୍ କେ ରଡ଼ଲି ଯେ କାଣାକେ ସବୁବେଲେ ମୋତେ ସେହି ସେଇ କଥା, ସେଇ ସେଇ କଥା, ନିଜର୍ ମାଇଣ୍ଡକେ ଫ୍ରେଶ୍ କର ଖାଲି ତମେ ବୋଲିକରି ପୁରା ବହୁଟେ କଥା ମୁଇଁ କହିଲି ବେଲେ। ତାପରେ ଦେଖୁନ୍, ଯିଏ ଯେନ୍ତା ରହେବା ଇ ଲୋକର୍ ସାଙ୍ଗେ, ଇ ଲୋକ୍ ତାର୍ ସାଙ୍ଗେ ସେନ୍ତା ରହେବ। ଯେ ଯଦି ନିଜର୍ ନିଜକେ ପୁରା ନିଜର୍ ନାଇଁ ଭାବବାର୍ ବେଲେ ଆମେ ବି ସେଟାକେ ହେତ୍କି ନିଜର୍ ଭାବବାର୍ ନାଇଁନ, ରକ୍ତ ସମ୍ପର୍କ ବୋଲିକରି ଭାବବାର୍ ନାଇଁନ। ନିଜର୍ ଭାବେ ନିଜେ ରହ, ସେମାନେ ତାକର୍ ଫ୍ୟାମିଲିରେ ସେମାନେ ଖୁସ୍, ଆମେ ଆମର୍ ଫ୍ୟାମିଲିରେ ଖୁସ୍। ତ ଏଇଟା ଚାଲିଥିଲା ଆମର୍ ଡିସ୍କସନ୍।
ତ ଫ୍ରେଣ୍ଡସ୍, ମୋର୍ କାମ ଧାମ ସବୁ ସଲା, ବାସି କାମ, ଆଉ ଇହାଦେ ମୁଇଁ ବନାମି ଚାହା। ତ ଏଇଟା ଆଜ୍ଞାଙ୍କୁ ମାଗୁଛେ ପଇସା। ହେତେ ନଗେ?
ଅଧା କେଜି ଭୈୟା।
ଅଧା କେଜି ଖାଲି। ଆଉ କାଣା ବିସ୍କୁଟ ଫିସ୍କୁଟ ଆନମି ଦେ, ଛୁଆମାନେ ଖାଇବେ। ଇଏ ଧର।
ନାଇଁ ସବୁ।
ତ ଚାଲୁନ୍ ଫେର୍ ମୁଇଁ ଚିନି ଟିକେ ଆନସି, ଚିନି ସରିଯାଇଛେ ବେଲେ ଟିକେ ଅଛେ ବେଲେ ଆଡ଼ଭାନ୍ସ ଆନିକରି ରଖିଥିବାର କଥା। ତ ମୁଇଁ ଆନସି ଚିନି ଘିନି କରି। କଣ ଟିକେ କହିଦଉନ୍।
କେନ୍ତା ଦେଖୁନ୍, ଭିଟାମେରି କେଡ଼େ ଥିଲା, କେତେ ଟଙ୍କା ଥିଲା, ଆର୍ ଏବେ କେଡ଼େ ଅଛେ, କେତେ ଟଙ୍କା ଅଛେ। ଆଇଡ଼ିଆ କରିଥିବେ, ପାରୁଥିବେ। ଏ କେତେ ଏଇଟା ରୁବାବ ହେଲାନ ଭାବି ଦେଖୁନ୍, ଭିଟାମେରିର କେତେ ରୁବାବ ହେଲାନ ଯେ କମେଇ ଦଉଛେ, ରେଟ୍ ବଢ଼େଇ ଦଉଛେ। ତ ଏଟାକେ ନାଇଁ ଖାଇବା କଥା। ତ ଇ ଜାନତା ଯେ ମୁଇଁ ମୋର୍ ମନୀଷା ମୁଇଁ ରୁବାବ କରୁଛେ ବୋଲିକିରି ମୋର୍ ବିସ୍କୁଟ କେହି ନାଇଁ ଖାଇବା ବୋଲି ଭାବତା, କିନ୍ତୁ ଆମେ ସେଟା ଗିଥେ ଘିନିକିରି କହୁଛୁ ଆମେ।
ସେ କମ୍ପାନୀ ବାଲା ପିଟିଆ ହବ ତୁମକୁ। ନା ପିଟିଆ ସେ ମୋଟା ଅଛି, କାଁ କରୁଛ ଏଟା?
ହଁ ଭାଇ, ଏତେ ଏତେ ଟଙ୍କା, ଏତେ 20 ଟଙ୍କା ହବା କଥା।
ଦେଖୁଛନ୍ କେନ୍ତା ହିସାବ। ତ ଦେଖିଲେ ଆଜ୍ଞା କେନ୍ତା କମେଡ଼ି କରସନ୍ ଯେ ତାକର୍ କଥାର କିଛି ବି ଭ୍ୟାଲୁ ନାଇଁ ଥାଏ। ହେଟା ଗୁଟେ କହେବାର୍ କାଣାଟା ଇମ୍ପୋର୍ଟାନ୍ସ ଥିଲା ଯେ କିଏ ଜାନେ, ଭଗବାନ ଜାନବା। ବାକି ସେ କହିଲେ ବେଲେ ମୁଇଁ ଭାବଲି ଆଡ଼୍ କରିଦେସି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ହେଇଯିବା। ତ ଏଟା ଦେଇଦେଲି ମୁଇଁ, ଚାହା ବି ପିଇଦେଲୁ। ଆଉ ଆଜ୍ଞା ଚାଲିଲେ ତାକର୍ କାମରେ। ଯେନ୍କେ ଗଲେ ପୁରା ବିହାଘର ଗଲା ବାଗିର୍ ଘଣ୍ଟେ ବାହାରଲେ ଦେଖୁନ୍, ଯେହିଁ ଗଲେ ବିହାଘର ଗଲା ବାଗିର୍। ଥରେ ସେ ତମର ଭିଡ଼ିଓ କରି କରି କହିଥିଲି କାଁ କଥା, ଘରୁ ବାହାରଲେ କି ଲାଟ୍ରିନ୍ ବୋଲେ ଏତେ ହସିଥିଲେ ସମସ୍ତେ। ଏ କି ନି କହ? ଏ ବି ବାହାରଲେ ବି ଲାଟ୍ରିନ୍ ଯେତେ ଚାଲିଲ କେଁ? ଫୋନ୍ କରବ। ହାଇ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 12, ଆଉ ଆଜ୍ଞା ଗଲେ ତାକର୍ କେନ୍ କାମରେ, ଆଉ ଇଟା ମୁଇଁ ଗଧା ଫଧା ସାରଲି, ଆଉ ଇଟା ଲେଟ୍ରେ ହିଁ ଗାଧୁଛେ ମୁଇଁ। ଥଣ୍ଡା ଯେନ୍ ବତ୍ରେ କରୁଛେ, ସକାଲେ 8 ବଜେକେ ଉଠୁଛେ, ଛୁଟି ଦିନେ ବୋଲୁନ୍ ତ, ବାକି ଦିନେ ତ 7 ବଜେ ଉଠୁଛେ, ଯେନ୍ ସ୍କୁଲ ପଢ଼ିଯିବା ଦିଶା। ତ ସାଧା ଦିନେ 8 ବଜେ ଉଠୁଛେ, ତ ମତେ ଚାହା ବନାବାରଟା ବାଜି ଯାଉଛେ 9। ତ ଏନ୍ତା କରି କରି ଦିନଟା କଟୁଛେ। ଆଉ ଆଜି ମୁଇଁ ଲେଟ୍ ଟିକେ ଗାଧିଛେ, ପାଏନ୍ ଟିକେ ବସେଇ ଦେଇଛେ, ରନ୍ଧା ବଢ଼ା ଟିକେ କର୍ମି। ଆଉ ଖରା ତେନ୍ ଖାଲି ମନ୍ ଲାଗୁଛେ, ଖାଲି ଖରା ତେନ୍ ମନ୍ ଲାଗୁଛେ। ଦିଶା ଇହାଦେ ଥିଲା, ଫେର୍ ପଲାଲା ସେନ୍କେ, ମୋର୍ ଶାଶ୍ ଘରକେ। ତ ଯାଉଁ ଆଉ କାଣା କାଣା କରୁଛେ ମୁଇଁ ଆପଣମାନଙ୍କୁ ଦେଖଉଛେ। ହିଟି ପଡ଼ବୁ, ହିଟି ପଡ଼ବୁ। କିଏ? ହଁ, ହେନ୍ତା ପିଟୁଥିଲା ଯେ କାଁଟା ହେଇଗଲା ସେଟା? ଚଟ୍ କରୁଛେ। ଆରେ ଖେଇ ଆସାଇ। କେନ୍ତା ଖୁଜନ୍ ଦେଖ ଲଢ଼ା ମାନେ। ତିନିଟା ଲଢ଼େଇ, ଗୁଟେ ଲଢ଼ା, ଦୁଇଟା ଲଢ଼େଇ। ତ ସେଟା ଖାନା ପିନା କରିଦେଲୁ, ଛୁଆମାନଙ୍କର୍ ସାଙ୍ଗେ ମୁଇଁ କରିଦେଲି। ଆଉ ଇଟା ଫେର୍ କେ ମତେ ସାଉଣ୍ଡ ଶୁଭାଲା, ମାଛ, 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 ମାଛ ବୋଲିକରି ବୋଲେ ମୁଇଁ ଫିର୍ ଆସ୍ଲି, ଯାଏସି ଆଜିକେ ମାଛ ଟିକେ ଘିନ୍ମି ବୋଲିକରି। ବାକି ଦେଖଲି ବେଲେ ଏଇଟା ଦେଖୁନ୍, ଚିଙ୍ଗ୍ରି ଆନିଥିଲି ଆଉ ବହୁତଟେ ପୁରା ଚିଙ୍ଗ୍ରି। ମୁଇଁ ତ ଦେଖିକରି କାବା ହେଇଗଲି, ଏତ୍କିରି ସାରା ଚିଙ୍ଗ୍ରି ମୁଇଁ ଥରେକେ କେଭେ ନାଇଁ ଦେଖିଥାଇ। ତ ଗୁଟେ ଗାଡ଼ିରେ ତିନ୍ ଚାରି ଜଣ ସାଙ୍ଗ ହେଇକରି ଆସିଥିଲେ। ତ ଭାବଲି ବହୁତ ଦିନ ପରେ ଚିଙ୍ଗ୍ରିଟା ଆସିଛେ ଆମର୍ ପଡ଼ାକେ, ଆଉ ଆମର୍ ଇନକେ ଏନ୍ତା ଚିଙ୍ଗ୍ରି ନାଇଁ ଆନନ୍, ଖାଲି ମାଛଟା ଆନସନ୍। ତ ମାଛ ଟିକେ ଘିନ୍ମି ବୋଲିକି ଭାବୁଥିଲି ବେଲେ ଫେର୍ ଚିଙ୍ଗ୍ରି ଟିକେ ଘିନି ଦେସି ବୋଲି ଆଉ ଏଇଟା ଆନଲି ମୁଇଁ ପାଏ। ପାଏ ଆନଲି, ଫେର୍ ସୋର୍ କଲି ଯେ ଆଜ୍ଞା ତ ନାଇଁନ, ଆଜ୍ଞା ତ ଯାଇଛନ୍ ଗୁଟେ ଜାଗାକେ। ତ ଫେର୍ ମୁଇଁ ଇଟା କାଁ କରମି ପାଏ ବୋଲି, ଆଉ ଫେର୍ ମୋର୍ ଦେଢ଼ ଶ୍ୱଶୁର ଘରକୁ, ମୋର୍ ମଝିଆ ଦେଢ଼ ଶ୍ୱଶୁର ଘରକୁ ଫେର୍ ଏଟା ଫେର୍ ଭାଗେ ଭାଗ କରିଦଉଁ, ତମେ ଅଧା ପା ଆମେ ଅଧା ପା ରଖୁଁ ବୋଇଲୁ। ଆଉ ଫେର୍ ଏଇଟା ମୁଇଁ ଅଧା ପା ଆନଲି। ଆଉ ଦିଶା ମୁଇଁ ଅଛୁଁ, ଆଉ ତ କେହି ନାଇଁନ ବେଲେ ହେଥିର୍ଲାଗି ବୋଲିକରି ଖାନା ପିନା ଯାହା ବି ଯେନ୍ତା ହେବା କରିଦେମା ବୋଲି ଆଉ ଇଟା ବାଛି ବୁଛା ଦଉଛେଁ। ଆଉ ଖରା ଲାଗି, ଶୀତର୍ ଲାଗି ବୋଲିକରି ମୁଇଁ ଖରାକେ ଇଟା ଆସିକରି ବସିଛେଁ ଆଉ ବହୁତ ବଢ଼ିଆ ସେ ବାଛୁଛେଁ ପୁରା ଧୀରେ ଧୀରେ ଧୀରେ। ଆଉ ଆଜ୍ଞା ନାଇଁ ଥିଲେ ତ ଯେତେ ବି ଟାଇମ୍ ହେଲେ ବିଲ କିଛିଟା ଫରକ୍ ନାଇଁ ପଡ଼େ। ତ ଏଇଟା ମୁଇଁ ବାଛିଦେଲି ସବୁକେ, ଆଉ ଏଇଟା ଫେର୍ ଫିକିଦେଲି। ଆଉ ଏଇଟା ଫେର୍ ବସେଇ ଦଉଛେ ମୁଇଁ କରେଇଟେ। ଆଉ କରେଇରେ ମୋର୍ ତେଲ୍ ଥିଲା ବୋଲେ ମୁଇଁ ଭାବଲି ଫେର୍ ଟିକେ ନଲି ପାପଡ଼ ଟିକେ ଛାନିଦେମି। ଆଉ ଯେନ୍ ଛାନିଥିଲି କିନି ସେଟା ଛୁଆମାନେ ସବୁ ଖାଇଦେଲେ ବୋଲେ ମୁଇଁ ଭାବଲି ମୋର୍ ଲାଗି ଟିକେ ଛାନ୍ସି ବୋଲିକରି। ଆଉ କହିଛେ ମତେ ଇ ଚିପ୍ସ ଏନ୍ତା ଜିନିଷ୍ ମାନେ ଟିକେ ଖାଇବାର୍କେ ବହୁତ ଇଚ୍ଛା ହେ। ତ ବରା ସିଙ୍ଗଡ଼ା ଖାଇବାର୍କେ ଇଚ୍ଛା ହେ, ବାକି କିନି ଏସିଡ଼୍ର ଲାଗି ବୋଲିକରି ସବୁ ଇଚ୍ଛା ମୁଇଁ ବନ୍ଦ କରିଦେଲିନ, ଇଚ୍ଛାକେ ମୋର୍ ମାରିଦେଲିନ।
ତ ଚେଷ୍ଟା କରୁଛେ ଇନୁ ଟିକେ ବରା ସିଙ୍ଗଡ଼ା ଟିକେ କମ୍ କମ୍ ଖାଇବାର୍ ଲାଗି। ଆଉ ବେଶୀ କରି ତ ଆମେ ନାଇଁ ଖାଉଁ, ବାକି ଘରଟା ବନାଲାଟା ଖାଏସୁଁ। ଦେଖିଛନ୍ ଆପଣମାନେ, ବେଶୀ ଆମେ ହେନ୍ତା ନାଇଁ ଖାଉଁ। ତ ଏଇଟା ମୋର୍ ମା ଘରକେ ଯାଇଥିଲି ବେଲେ ବହୁତ ମୋତେ ଏସିଡ଼୍ ହେଇଗଲା। ସେନୁ ମୁଇଁ ସବୁବେଲେ ବରା ସିଙ୍ଗଡ଼ା ଦୁଇ ବେଲେ ଦୁଇ ବେଲେ ଖାଇଲା ବେଲକେ କେନ୍ତା ହେମି ଭାବି ଦେଖୁନ୍। ତ ସେନୁ ସେଥିର୍ଲାଗି ବୋଲିକି ମୋତେ ବହୁତ ଏସିଡ଼୍ ହେଇଗଲା। ତ ଇହାଦେ ନାଇଁ ଖାଇବାର୍ନ ଆଉ। ତ ଏଇଟା ମୁଇଁ ଛାନିଦେଲି ସବୁକେ। ଆଉ ଏଇଟା ଫେର୍ ଚିଙ୍ଗରିକେ ମୁଇଁ ଏଦିନ ଦେଇଦେଲି ଆଉ ହଳଦୀ ଟିକେ ସାନି କରି ଆଉ ଦେଇଦେଲେ କି ବହୁତ ବଢ଼ିଆ କଲର୍ ଆସି, ପୁରା ଲାଲ ହେଇଯାଏସି। ଦେଖମା କେନ୍ତା ମାଖୁଛୁ ଯେ, ଦେଖା ମତେ। ହଁ, ମାଖ। ହେଲା କେ? ହେଲା, ତୁ ମାଖି ଜାଣିଲୁ? ହେ ତୋ ଦିଦି ମଖେଇ ଦେମି ବୋଲେ ନେଇ ବୋଇଲୁ। ହେଁ, ଏ ପୁଛି ପୁଛି ଦେ, ହେ ମଖେଇ ଦେବା, ପୁଛି ଦେ, ମଖେଇ ଦେବା ତୋର ଦିଦି। କେନ୍ତା ହେଲା ସେ? ହେଲାନ, ମଖେଇ ଦେ।
ପୁରା ବରଲିଂ ପହିଲା ମାକୁ ଦେ ରେ ଏଇଟା।
ତ ଇଟା ଉପରକେ ପଲେଇ ଆସ୍ଲୁ। କାଲିର ମାଂସ ଥିଲା, ଚିଙ୍ଗରି ଥିଲା ବେଲେ ଆଉ କିଛି ବି ନାଇଁ ରାନ୍ଧେନ ବୋଇଲି। ଜୟଶ୍ରୀ ଆଉ ଇଟା ଦିଶା କରି ଖାଇ ଦଉଛନ୍ ଆଉ ମୁଇଁ ବି ଖାଇ ଦଉଛେଁ। ଆଉ ଆଜିକା ମୁଇଁ ଭିଡ଼ିଓ କରିଛେଁ, ବାକି ଆଉ ଗୁଟେ ଭିଡ଼ିଓରେ ଦେମି, ଲମ୍ବା ଭିଡ଼ିଓ ହେଇଯିବା ବୋଲିକରି ମୁଇଁ କିଛି ବି ନାଇଁ ଦେଇ। ତ ଆଜି ଉପର ବେଲେ ହିଁ ଆସ୍ବା ସେ ଭିଡ଼ିଓଟା, ଦେଖିବେ ଆପଣମାନେ।